ଆଜି ପ୍ରତ୍ୟେକ ଚାନ୍ଦବାଲିଆଙ୍କ ଗେଟୱେ ଅଫ୍ କଳିଙ୍ଗା ବା କଳିଙ୍ଗର ପ୍ରବେଶ ପଥ ଭାବେ ଖ୍ୟାତି ଅର୍ଜନ କରିଥିବା ଚାନ୍ଦବାଲି ବନ୍ଦର ଷଡ଼ଯନ୍ତ୍ରର ଶିକାର ହୋଇଛି। ଚାନ୍ଦବାଲି ବ୍ଲକର 45ଟି ଗ୍ରାମକୁ ନୂଆ ନିୟମ ଲାଗୁ ହେବ। ସେସବୁ ଗ୍ରାମଗୁଡ଼ିକ ସମୁଦ୍ର ଏବଂ ନଦୀକୁ ସଂଯୋଗ ହୋଇଛି। ତେବେ ଆପଣମାନେ ବୁଝିପାରୁଥିବେ, ଚାନ୍ଦବାଲିକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର ଯେଉଁ ଲୁକାୟିତ ଉଦ୍ଦେଶ୍ୟ ରଖାଯାଇ ଏହି ନିୟମ ଲାଗୁ ହେବାକୁ ଯାଉଛି, ଚାନ୍ଦବାଲିବାସୀ ଏହାକୁ ଘୋର ବିରୋଧ କରିଛନ୍ତି। ପ୍ରଗତିଶୀଳ ଚାନ୍ଦବାଲି ପାଇଁ ଚାନ୍ଦବାଲିବାସୀ ରାଜସ୍ୱ ସବ୍ ଡିଭିଜନ ମାନ୍ୟତାର ଦାବି କରୁଥିଲା ବେଳେ ଉପହାରରେ ଭାରତ ସରକାର ଦେଇଛନ୍ତି ଇସିସିଓ ସେନ୍ସିଟିଭ୍ ଜୋନ୍ ବା ପର୍ଯ୍ୟାବରଣ ସମ୍ବେଦନଶୀଳ କ୍ଷେତ୍ର। ଏହା ଚାନ୍ଦବାଲି ପାଇଁ ଷଡ଼ଯନ୍ତ୍ର ନୁହେଁ କି? ଇଏସ୍ଜେଡ୍କୁ ଆମେ ଏନ୍ଡିଜେଡ୍ ବୋଲି କହିପାରିବା। ଏନ୍ଡିଜେଡ୍ ବା ନନ୍ ଡେଭଲପମେଣ୍ଟ ଜୋନ୍, କାରଣ ପର୍ଯ୍ୟାବରଣ ସଂରକ୍ଷଣ ଅଧିନିୟମ ଆଇନ ଅନୁଯାୟୀ 1986 ଅନୁସାରେ ପ୍ରଗତିମୂଳକ କାମ ନ କରିବା ଏବଂ ବିଭିନ୍ନ କଟକଣା ଲାଗୁ କରାଯାଏ। ଫସଲ ଏବଂ ମାଛ ଚାଷ ଚାନ୍ଦବାଲିବାସୀଙ୍କ ମୁଖ୍ୟ ଧନ୍ଦା ହୋଇଥିବା ବେଳେ ଯଦି ଏହି ନିୟମ ଲାଗୁ ହୁଏ, ତାହେଲେ ଦାଦନ ଯିବାଟା ଥୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। କାରଣ ଫସଲରେ ସାର, ବିଷ ଏବଂ ମାଛ ଚିଙ୍ଗୁଡ଼ି ଚାଷୀମାନେ ବ୍ୟବହାର କରୁଥିବା ବିଭିନ୍ନ ସାର ବିଷ ପକାଇବା ବନ୍ଦ ହେବ, ତାହେଲେ ଚାଷବାସରୁ ଉତ୍ପାଦନ କମ୍ ହେବ। ତେଣୁ ଚାଷୀ ଉତ୍ପାଦନ କମ୍ ହେଲେ ସେମାନେ ଯିବେ ଦାଦନ ଖଟି ଦୁଇ ପଇସା ରୋଜଗାର ପାଇଁ। ଯଦି ଚାନ୍ଦବାଲି ବ୍ଲକର 45ଟି ଗ୍ରାମକୁ ଏହି ନିୟମ ଲାଗୁ ହେଲା, ଚାନ୍ଦବାଲି ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଶୁଣିବା।
ଏଇ ଚାନ୍ଦବାଲିର ଦ୍ୱିତୀୟ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା ଚାନ୍ଦବାଲିର ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ। ଚାନ୍ଦବାଲି ସହରାଞ୍ଚଳ ଭାବେ 2017 ମସିହାରୁ ପରିଗଣିତ ହେଉଛି ଏବଂ ଚାନ୍ଦବାଲି ଲୋକ ଗୋଟେ ଡେଭଲପିଂ ଷ୍ଟେଜକୁ ଯାଉଛନ୍ତି, ବିକାଶର ପଥରେ ଅଗ୍ରଗତି ହେଉଥିବା ବେଳେ ତାକୁ ଇସିଜେଡ଼୍ ଇଏସ୍ଜେଡ଼୍ ନାଁରେ ଇକୋ ସେନ୍ସିଟିଭ୍ ଜୋନ୍ ବା ପରିବେଶ ସମ୍ବେଦନଶୀଳ ଅଞ୍ଚଳ ନେବା ନାଁରେ ଏନ୍ଡିଜେଡ଼୍ କରିବା ପାଇଁ ସରକାରୀ ସ୍ତରରେ ଚକ୍ରାନ୍ତ ଷଡ଼ଯନ୍ତ୍ର କରାଯାଉଛି। ଏନ୍ଡିଜେଡ଼୍ ହେଲା ନନ୍ ଡେଭଲପମେଣ୍ଟ ଜୋନ୍। ତେଣୁ ଏଇ ଯେଉଁ ବିନାଶର ପଥକୁ, ନର୍କକୁଣ୍ଡକୁ ଚାନ୍ଦବାଲିକୁ ଠେଲି ଦିଆଯାଉଛି, 45 ଗୋଟି ଗ୍ରାମକୁ କୌଣସି କାରଣ ନଥାଇ ଭିତରକନିକା ଅଭୟାରଣ୍ୟ ସେନ୍ସିଟିଭ୍ ଜୋନ୍କୁ ଠେଲି ଦିଆଯାଉଛି, ଯାହା 2091-92 ମସିହାରେ ପରିତ୍ୟାଗ କରାଯାଇଥିଲା। ଏଇ ପ୍ରୋଜେକ୍ଟ, ଏଇ ପ୍ରପୋଜାଲ୍ ଡ୍ରାଫ୍ଟକୁ କ୍ୟାନସଲ୍ କରାଯାଇଥିଲା ଏବଂ ସେ ସମୟରେ ଚାନ୍ଦବାଲି ଡିଏଫ୍ ଅଫିସକୁ ରାଜନଗର ଉଠାଯାଇଥିଲା। ତେଣୁ କୌଣସି କାରଣ ନଥାଇ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ଖରାପ ଉଦ୍ଦେଶ୍ୟ ରଖି ବା ମାଲାଫାଇଡ଼ ଇଣ୍ଟେନସନ୍ ରଖି କେନ୍ଦ୍ର ସରକାର ଆଦାନୀ ପୋର୍ଟକୁ ସୁରକ୍ଷା ଦେବା ପାଇଁ, ତାଙ୍କର ଶହ ଶହ କୋଟି ଟଙ୍କାକୁ ହଡ଼ପ କରିବା ପାଇଁ ଏବଂ ଚାନ୍ଦବାଲିକୁ ପୁଣି ଚାନ୍ଦବାଲି ଯେଉଁ ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇଥିଲେ ସରକାର ସେତେବେଳେ ବା ରାଜନେତାମାନେ ଦେଇଥିଲେ, ସେ ରେଳପଥ ହେଉ ବା ଏନ୍ଏଚ୍ ହେଉ, ସେଗୁଡ଼ାକୁ କରିବେ ନାହିଁ ଏବଂ ଏହି ଆଳରେ, ଏସ୍ଇଜେଡ଼୍ ଆଳରେ, ଇଏସ୍ଜେଡ଼୍ ଆଳରେ ଚାନ୍ଦବାଲିକୁ ଯେଉଁ 45 ଗୋଟି ରାଜସ୍ୱ ଗ୍ରାମକୁ ଠେଲି ଦେଇଛନ୍ତି ଏଇ ସେନ୍ସିଟିଭ୍ ଜୋନ୍କୁ, ଫଳରେ ଜନଜୀବନ ବିପର୍ଯ୍ୟସ୍ତ ହେଇଯିବ। ସାଧାରଣ ଲୋକଟେ ଚାଷ କାର୍ଯ୍ୟ ଯେଉଁ ଜମି ଗୁଣ୍ଠେ ଥିବ ତାକୁ ଘର କରିପାରିବନି, ଚାଷ କାର୍ଯ୍ୟ ବିଷ ପ୍ରୟୋଗ କରିପାରିବନି, ମାଛ ଚାଷ କରିପାରିବନି, ଘର ପାଇଁ ମାଟି ମୁଠେ ଖୋଳି ପାରିବନି, ପୋଖରୀ ଖୋଳି ପାରିବନି। ଅନେକ କଥା ଅଛି ଏଥିରେ, ଯେଉଁଥିରେ ସେ ତାର ଜୀବନ ଗୋଟେ ପରାଧୀନତାର ଶିକୁଳି, ପୁନଶ୍ଚ ପରାଧୀନତାର ଶିକୁଳିକୁ, ଜଙ୍ଗଲ ଜୀବନକୁ ପୁଣି ପଳେଇଯିବ। ଏହାର ପ୍ରତିବାଦରେ ଯେ ଚାନ୍ଦବାଲି ଲୋକ ଶାନ୍ତିରେ ଟିକେ ରୁହନ୍ତୁ, ଚାନ୍ଦବାଲି ଲୋକ ସଭ୍ୟତାର ଶୀର୍ଷରେ ପହଞ୍ଚନ୍ତୁ, ଏଇ କଥା ଚାନ୍ଦବାଲି ଲୋକ ଚାହୁଁଥିଲା ବେଳେ ତାଙ୍କୁ ପୁନର୍ବାର ପୁଣି ନର୍କର କୁଣ୍ଡକୁ ଠେଲି ଦେବା ପାଇଁ ଯେଉଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରାଯାଉଛି, ତାକୁ ବିରୋଧ କରି ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଛି।
ଆଜ୍ଞା, କିଛି ଦିନ ପୂର୍ବରୁ ସବ୍ ଡିଭିଜନ ପାଇଁ ମାନ୍ୟତା କରାଯାଇଥିଲା, ମାନ୍ୟତା ସେଥିପାଇଁ ଦାବି ହୋଇଥିଲା, କିନ୍ତୁ ଏବେ ଯେଉଁ
ଇଏ ତାର ଉପହାର ମିଳିଲା। ସବ୍ ଡିଭିଜନ ଦାବି କରୁଥିଲା ବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନେ ଚାନ୍ଦବାଲିକୁ ସବ୍ ଡିଭିଜନ ମାନ୍ୟତା ଦାବି କରୁଥିଲା ବେଳେ ଇଏ ତାକୁ ଉପହାର ଦିଆଯାଇଛି। ଏଇ ଯେଉଁ କୌଣସି କାରଣ ନାହିଁ, କାରଣ ରାଜନଗରରେ ଭିତରକନିକା ଅଭୟାରଣ୍ୟ, ଗହୀରମଥା ସାମୁଦ୍ରିକ ଯେଉଁ ପରିବେଶକୁ ଆଳ କରିକି ଯେଉଁ ଦିଆଯାଉଛି, ସମ୍ବେଦନଶୀଳ ଅଞ୍ଚଳ ଗ୍ରହଣ ଦିଆଯାଉଛି, ଏଥିରେ କୌଣସି ଆବଶ୍ୟକତା ନାହିଁ, କୌଣସି ରିଜିନ୍ ମଧ୍ୟ ନାହିଁ। କାରଣ 15 କିଲୋମିଟର ଉପରେ ଚାନ୍ଦବାଲିର ଡିଷ୍ଟାନ୍ସ ଥିଲାବେଳେ ମାତ୍ର 3-4 କିଲୋମିଟର ଅଞ୍ଚଳ ଦୋସିଙ୍ଗା ବା ଆଦାନୀ ପୋର୍ଟର ଅଞ୍ଚଳକୁ ଆଦାନୀକୁ ସୁରକ୍ଷା ଦେବା ପାଇଁ ତାକୁ ଅନ୍ତର୍ଭୁକ୍ତ କରାଯାଏନି। ୱେଦର ଚାନ୍ଦବାଲିକୁ ବିନାଶକୁ କରିବା ପାଇଁ।
ଯଦି କେନ୍ଦ୍ର ସରକାର ବା ରାଜ୍ୟ ସରକାର କଥା ନ କର୍ଣ୍ଣପାତ କରନ୍ତି ଆପଣ?
ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର, ଅମଲାତନ୍ତ୍ର, ବିଭାଗୀୟ ଅଧିକାରୀମାନେ ଏ କଥା ନ ଶୁଣନ୍ତି, ଚାନ୍ଦବାଲି ଅଞ୍ଚଳର ଜନସାଧାରଣ ଜୀବନକୁ ବାଜି ଲଗାଇବେ, ଏଥିରେ ସନ୍ଦେହ ନାହିଁ।
ସେ ଯେଉଁଟା ଇକୋ ସେନ୍ସିଟିଭ୍ ଜୋନ୍ ନୋଟିଫିକେସନ୍ ହେବାକୁ ଯାଉଛି, ଚାନ୍ଦବାଲି ଅଞ୍ଚଳର 45ଟା ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି ଡ୍ରାଫ୍ଟ ନୋଟିଫିକେସନରେ। ତେଣୁ ସେଇ ଗାଁ ଗୁଡ଼ିକୁ ନୋଟିଫିକେସନରୁ ବାଦ ଦେବା ପାଇଁ ସେ ଦାବିପତ୍ର ଦେଇଛନ୍ତି ଏବଂ ଯାହାକି ସେଇଟା ଯେଉଁ ସେଣ୍ଟ୍ରାଲ ଆମର ସେକ୍ରେଟାରୀ ଅଛନ୍ତି ଏନଭାଇରନମେଣ୍ଟ ଆଣ୍ଡ ଫରେଷ୍ଟର, ତାଙ୍କୁ ପଠାଯିବ।
ଧନ୍ୟବାଦ।
ଆପଣ ଦେଇ ଦେଇଛନ୍ତି, ପଠେଇ ଦେଇଛନ୍ତି ତ?
ନାଇଁ, ସଙ୍ଗେ ସଙ୍ଗେ ଦେଲେ ଆମେ ତାକୁ ଦେଖିବୁ, ପଢ଼ିବୁ, କ'ଣ ସେଥିରେ ଅଛି, ଭ୍ୟାଲିଡ଼ ପଏଣ୍ଟ ସବୁ କ'ଣ ଅଛି, ତାକୁ ଦେଖି ତର୍ଜମା କରି ପଠେଇଦେବୁ, ଖୁବ୍ ଶୀଘ୍ର ପଠେଇଦେବୁ।
ଧନ୍ୟବାଦ।
ଚାନ୍ଦବାଲିର ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।